ଦୃଷ୍ଟ ନିବାରି ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ତୁ ଅଟୁ ଦରିଦ୍ରଙ୍କ ଧନ, ତୋ ତତ୍ତ୍ୱ ବୁଝେ ଜ୍ଞାନୀ ଜନ। ତ ଜଗନ୍ନାଥ ହେଉଛନ୍ତି ଦରିଦ୍ରର ଧନ। ସେଦିନର କର୍ମାବାଇ ଥିଲା, ଯିଏକି ଖିଚିଡ଼ି କରୁଥିଲା ଏବଂ ଜଗନ୍ନାଥ ଛୁଟି ଆସିଥିଲେ ତାର ଖିଚିଡ଼ି ଖାଇବା ପାଇଁ। ତେଣୁ ଜଗନ୍ନାଥ ପ୍ରତିଟି ଓଡ଼ିଆ ଘରକୁ ଆସନ୍ତି। ଓଡ଼ିଆ ଘର ଯାହା କରେ, ମହାପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ କରନ୍ତି। ତେଣୁକରି ଜଗନ୍ନାଥ ହେଉଛି ଯେଉଁମାନେ ଦରିଦ୍ର ଅଛନ୍ତି ସେମାନଙ୍କର ଧନ, ଆଉ କିଛି ନାହିଁ ତାଙ୍କ ପାଖରେ। ଧନ ସମ୍ପତ୍ତି, ଅର୍ଥ ପ୍ରାଚୁର୍ଯ୍ୟ କିଛି ନାହିଁ। ଯେଉଁମାନଙ୍କର ନାହିଁ ସେମାନଙ୍କର କାଳିଆ ସାଆନ୍ତ ଅନାଥର ନାଥ ନା, ସିଏ ସବୁବେଳେ ଅନାଥମାନଙ୍କ ପାଖରେ ଥାଏ। ଏତେ ବଢ଼ିଆ ଭଲ ପାଏ ଦରିଦ୍ର ନାରାୟଣ ମାନଙ୍କୁ। କିନ୍ତୁ ଆଜି ଆଉ ଦରିଦ୍ରର ଠାକୁର ସେ ନୁହନ୍ତି, ବଡ଼ ବଡ଼ିଆଙ୍କ ଠାକୁର ହେଇଯାଇଛନ୍ତି। ତେଣୁକରି ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେହ୍ନେ। ଯେଉଁ ଓଡ଼ିଆମାନେ ବିଧର୍ମୀ ହେଇଯାଉଛ, ମୋର ତମମାନଙ୍କୁ ଗୋଟିଏ ପ୍ରଶ୍ନ, ତମ ସ୍ତ୍ରୀ କ'ଣ ଅଲଗା ସ୍ୱାମୀ ବରଣ କରୁଛି ନା ତମେ ଅଲଗା ସ୍ତ୍ରୀ ବରଣ କରୁଛ? ଯେମିତି ଗୋଟିଏ ସ୍ତ୍ରୀର ସିନ୍ଦୁର ଟୋପାଏ ଯେତେ ମାଡ଼ ଗାଳି ଖାଇଲେ ମଧ୍ୟ ତା ସ୍ୱାମୀଠୁ, ତା ସ୍ୱାମୀ ହିଁ ତାର ମହାନ, ତା ପାଇଁ ସେ ଶଙ୍ଖା ସିନ୍ଦୁର ପିନ୍ଧିଥାଏ। ତା ଛଡ଼ା ସେ ଆଉ କାହାକୁ ମନ ଭିତରେ ଇଚ୍ଛା କରିନଥାଏ। ଯେମିତି ଓଡ଼ିଆମାନଙ୍କର ଯିଏ ହିନ୍ଦୁ, ଯିଏ ସନାତନୀ, ସେମାନେ କେବେ ହେଲେ ଭ୍ରଷ୍ଟ ହେବେ ନାହିଁ। ସେମାନେ କେବଳ ସେଇ ପଞ୍ଚଦେବତାଙ୍କୁ ମାନନ୍ତି, ଜଗନ୍ନାଥଙ୍କୁ ମାନନ୍ତି, ରାମଙ୍କୁ ମାନନ୍ତି, କୃଷ୍ଣଙ୍କୁ ମାନନ୍ତି। ତାଙ୍କ ଛଡ଼ା ସେ ଆଉ କୌଣସି ପତି ବରଣ କରନ୍ତିନି। ସିଏ ହେଉଛନ୍ତି ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ତେଣୁକରି ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ହେ ମହାପ୍ରଭୁ, ମୋର ମନ ସବୁବେଳେ ତୋ ପାଖରେ ସେଇଭଳି ଭାବରେ ଥାଉ। ଯେମିତି ସତୀ ଯୁବତୀ ଅନ୍ୟ ସ୍ୱାମୀ ବରଣ କରେ ନା, ସେଇଭଳି ଭାବରେ ମୁଁ କାହାକୁ ଅନ୍ୟ ଭଗବାନଙ୍କୁ ମାନିବିନି, କେବଳ ତମକୁ ହିଁ ମାନିବି। ଦେଖନ୍ତୁ, ହନୁମାନ ଥିଲେ, ହନୁମାନ ରାମଙ୍କ ଛଡ଼ା ଆଉ କାହାକୁ ମୁଣ୍ଡିଆ ମାରିନଥିଲେ। କିନ୍ତୁ ଆଜିକାଲି ତ ଯେଉଁଠି ଅର୍ଥ ମିଳିବ, ଯେଉଁଠି ଫାଇଦା ହେବ, ଆଜିକାଲି ସମସ୍ତେ ଯାଇ ସେଇଠି ମୁଣ୍ଡିଆ ମାରୁଛନ୍ତି। ଆଉ ଆମ ରାମ ନାହିଁ କି ଜଗନ୍ନାଥ ନାହିଁ। ଏହା ହେଉଛି ଦୁଃଖର ବିଷୟ। ଏମନ୍ତ ଭାବେ କଲେ ସ୍ତୁତି, ପ୍ରସନ୍ନ ହୋଇବେ ଶ୍ରୀପତି। ଏଇଭଳି ଭାବରେ ଯଦି ଆପଣମାନେ ସ୍ତୁତି କରିବେ କାଳିଆ ସାଆନ୍ତକୁ, ତାହେଲେ ଆପଣଙ୍କର ସମସ୍ତ କାର୍ଯ୍ୟ ସିଦ୍ଧି ହେଇଯିବ। କୋଉଠିକି ଯିବା ଦରକାର ନାହିଁ। ଆପଣଙ୍କ ଘର ଭିତରେ ବସି ଖାଲି କାଳିଆକୁ ଏତିକି କଥା ଜଣାନ୍ତୁ ନା, କାଳିଆ ଯଦି ଆପଣଙ୍କ କଥା ନ କଲା ତାହେଲେ ମୋତେ କହିବେ ଆପଣ, ନିଶ୍ଚୟ କରିବ। ତେଣୁକରି ଏ ସ୍ତୁତି ଯେ ଜନ ଶୁଣନ୍ତି, ଯମ ତା ପାଖ ନ ମାଡ଼ନ୍ତି। ଯିଏ ଜଗନ୍ନାଥ ଜଗନ୍ନାଥ ହବ ନା, ତା ପାଖକୁ ଯମ ଯିବନି। କାହିଁକି ନା କହିଲା, ଭର୍ଜନଂ ଅବିଜାନಂ ମର୍ଜନಂ ସୁଖ ସମ୍ପଦಂ ତର୍ଜନଂ ଯମଦୂତାନଂ ରାମ ରାମେତି ଗର୍ଜନಂ। ତ ଯମ ମା ସାଆନ୍ତାଣୀକି ପ୍ରାର୍ଥନା କରି ସେ 22 ପାହାଚରେ ଥାଏ, ଗୋଟେ କଳା ପଥର ଅଛି, ସେଇଠି ଥାଏ ଯୋଡ଼ହସ୍ତ। ଯେ ଭଗବାନଙ୍କର, ଯିଏ ଜଗନ୍ନାଥଙ୍କର ଭକ୍ତ, ଯିଏ ଜଗନ୍ନାଥଙ୍କୁ ଭଲ ପାଇଛି, ଜଗନ୍ନାଥଙ୍କୁ ଅନ୍ତରରେ ରଖିଛି, ତା ପାଖକୁ ଯମ ଯାଏ ନା। କାହିଁକି ନା ତା ପାଖରେ କାମ, କ୍ରୋଧ, ମଦ, ଲୋଭ, ମୋହ, ମାୟା, ମାତ୍ସର୍ଯ୍ୟ ନଥାଏ। ତେଣୁକରି ଯମ ଭୟ ହୁଏ, ଭୟଭୀତ ହୁଏ। ଇଏ ଜଗନ୍ନାଥଙ୍କର ଭକ୍ତ, ୟା ପାଖକୁ ଯିବା କଥା ନୁହେଁ। ତେଣୁକରି କହୁଛି, ଏ ସ୍ତୁତି ଯେ ଜନ ଶୁଣନ୍ତି, ଯମ ତା ପାଖ ନ ମାଡ଼ନ୍ତି। ରାଜଦଣ୍ଡକୁ ନାହିଁ ଭୟ, ଐରି ମାନ ଯାନ୍ତି କ୍ଷୟ। ରାଜଦଣ୍ଡ ଯଦି କେଶ କୁସା ଚାଲିଛି, ଆପଣ ଯଦି ଜଗନ୍ନାଥଙ୍କର ସ୍ତୋତ୍ର ପାଠ କରୁଛନ୍ତି, ବିଷ୍ଣୁ ସହସ୍ର ନାମ ପାଠ କରୁଛନ୍ତି, ନିଶ୍ଚୟ ଆପଣଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। କିଛି ଚିନ୍ତା କରିବା ଦରକାର ନାହିଁ। ଜଗନ୍ନାଥ ଯେମିତି ହେଲେ ଆପଣଙ୍କ କାର୍ଯ୍ୟ ସକ୍ସେସଫୁଲ କରିଦେବେ ଏବଂ ଯିଏ ଶତ୍ରୁତା ଆପଣଙ୍କ ସହିତ କରୁଛି, ସେ ମଧ୍ୟ କ୍ଷୟ ଯିବ। କାରଣ ଜଗନ୍ନାଥ ଯିଏ ନୃସିଂହ, ସିଏ ଯିଏ ନୃସିଂହଙ୍କର ଭକ୍ତଙ୍କ ସହିତ କୌଣସି ଅସୁବିଧା କରୁଛି, ଶତ୍ରୁତା କରୁଛି, ତାର ବିଲୟ ନିଶ୍ଚୟ। ତେଣୁକରି ଆପଣ ଖାଲି ପତିତ ପାବନ ବାନାକୁ ଟିକେ ହାତ ଟେକି ଦିଅନ୍ତୁ, ହେ ପତିତ ପାବନ, ତୁ ଟିକେ ଦେଖିବୁ, ବା ସେ ଦେଖିବ। ତେଣୁକରି କହୁଛି, ଭୂତ ପିଶାଚ ପ୍ରେତ ଗଣ କତିକି ନ ଯାନ୍ତି ତା ପୁଣ। ତ ଭୂତ ପ୍ରେତ ପିଶାଚ ଏସବୁ ଯଦି ଆପଣଙ୍କ ଘରେ ଉପଦ୍ରବ କରୁଛନ୍ତି ବା ଆପଣଙ୍କ ଉପରେ କୌଣସି କୁଦୃଷ୍ଟି ଅଶରୀର ମାନଙ୍କର ରହିଛି, ସେମାନେ ଦେଖିଲେ ଦୌଡ଼ିବେ। ତେଣୁକରି ଭୂତ ପ୍ରେତମାନେ ଜଗନ୍ନାଥଙ୍କୁ ସ୍ତୋତ୍ର କରି କହିଥିଲେ, ହେ ଭୂତ, ସେ ଜଗନ୍ନାଥ ହେଉଛନ୍ତି ଭୂତର ଠାକୁର, ପ୍ରେତର ଠାକୁର, ଦେବତାଙ୍କ ଠାକୁର, ଗନ୍ଧର୍ବର ଠାକୁର, ମଣିଷର ଠାକୁର, କିନ୍ନରର ଠାକୁର, ସର୍ପର ଠାକୁର, ଉଦ୍ଭିଦର ଠାକୁର, ଜୀବଜଗତର ଠାକୁର, ଇଏ ସମସ୍ତ ସଚରାଚର ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ସମସ୍ତେ ଇଷ୍ଟ ବୋଲି ମାନନ୍ତି। ଜଗନ୍ନାଥ ମନ୍ଦିରକୁ ସମସ୍ତଙ୍କର ପ୍ରବେଶ ଜଗନ୍ନାଥ ସ୍ୱୀକୃତି ପ୍ରଦାନ କଲେ। ଭୂତ ପ୍ରେତମାନେ ମହାପ୍ରଭୁଙ୍କୁ କହିଲେ, ପ୍ରଭୁ, ଆପଣ ଯଦି ସମସ୍ତଙ୍କୁ ସ୍ୱୀକୃତି ଦେଲେ, ଆମେ ତାହେଲେ କ'ଣ କରିବା, କେମିତି ଉଦ୍ଧାର ହେବା? ନା, ଯିଏ ଜଗନ୍ନାଥ ମନ୍ଦିର ଆସିବ ତମକୁ ମହାପ୍ରସାଦ ଟିକେ ଦବ, ତା ଛଡ଼ା ଆଉ କ'ଣ କରିବ ନା ରଥରେ ମୁଁ ଅଧରପଣା ଯେଉଁ ପାନ କରିବି ତାହା ତମେ ଖାଇବ। ତେଣୁକରି ଭୂତ ଆଜିକାଲି ତ ସେ ଅଧରପଣାକୁ ବିକ୍ରି କରାଯାଉଛି, ତାକୁ ଖାଇଯାଉଛନ୍ତି ସବୁ। କିନ୍ତୁ ଅଧରପଣା କେହି ପାଇବା କଥା ନୁହଁ, ସେଟା ଭୂତ ପ୍ରେତଙ୍କର ଖାଦ୍ୟ। ମହାପ୍ରଭୁଙ୍କୁ ସେ ନିଉଛାଳି ହେଇ କହିଥିବା ହେତୁ ମହାପ୍ରଭୁ କହିଥିଲେ, ମୁଁ ଅଧରପଣା ଯେଉଁ ହେବି ହବ, ସେ ଅଧରପଣା ତମେମାନେ ଖାଇବ। ତେଣୁକରି କହୁଛି, ଅଶୁଭ ସ୍ୱପନ ଦେଖିବ କିଅବା ଗ୍ରହ ପୀଡ଼ା ଥିବ। ଯଦି ଅଶୁଭ ସ୍ୱପ୍ନ ଦେଖିବ, ଗ୍ରହ ପୀଡ଼ା ଥିବ, ତାହା ମଧ୍ୟ ଦୂର ହେଇଯିବ। ଏ ସ୍ତୁତି ଶ୍ରବଣେ ଶୁଣିଲେ ହୁଅଇ ବାଞ୍ଛା ସିଦ୍ଧି ଭଲେ। ଯିଏ ଯାହା ଇଚ୍ଛା କରିବ, ବାଞ୍ଛା କରିବ, ମହାପ୍ରଭୁ ବାଞ୍ଛା କଳ୍ପତରୁ ନା, ସିଏ ବାଞ୍ଛା ବଟ, ହଁ, କଳ୍ପତରୁ ସେଇଠି ଅଛି ନା। ତେଣୁକରି ସେ ସମସ୍ତଙ୍କ କାର୍ଯ୍ୟ ସିଦ୍ଧି କରିବେ। କହିଲା, ବଢ଼ଇ ବଢ଼ଇ ଆୟୁ ବିଦ୍ୟାଧନ ଖଣ୍ଡଇ ସବୁ କ୍ଲେଶମାନ। ଆୟୁ ବଢ଼ିବ, ବିଦ୍ୟା ବଢ଼ିବ, ଧନ ବଢ଼ିବ ଏବଂ ଖଣ୍ଡଇ ସବୁ କ୍ଲେଶମାନ। ଯେହେତୁ ତାଙ୍କର ଲକ୍ଷ୍ମୀ ହେଉଛନ୍ତି ଶ୍ରୀ, ଶ୍ରୀକ୍ଷେତ୍ର ଆମର ଧାମ, ଆମ ଧାମ ନାଁ ହେଉଛି ଶ୍ରୀକ୍ଷେତ୍ର, ଲକ୍ଷ୍ମୀଙ୍କର କ୍ଷେତ୍ରରେ ବିରାଜମାନ ଜଗନ୍ନାଥ। ଜଗନ୍ନାଥ ଲକ୍ଷ୍ମୀଙ୍କୁ ଟିକେ କହିଦେଲେ ମୋର କ'ଣ ଦରିଦ୍ରତା ଦୂର ହେବନି? ମୁଁ ଇଆଡ଼େ ସିଆଡ଼େ ଯାଉଛି, ଭଣ୍ଡ ବାବାଙ୍କ ପଛରେ ଗୋଡ଼ଉଛି, କ'ଣ ପାଇଁ? ତେଣୁକରି କହୁଛନ୍ତି, ଏ ସ୍ତୁତି ପଢ଼ି ଗଙ୍ଗା ସହିତେ ସର୍ବତୀର୍ଥେ ସ୍ନାନକୁ କଲେ ଫଳ ଯେତେ। ଗଙ୍ଗା ତୀର୍ଥ ତ୍ରିବେଣୀକି ଯାଉଛନ୍ତି, ପଞ୍ଚଧାମକୁ ଯାଉଛନ୍ତି, ଯେତେ ଯାଆନ୍ତୁ କିନ୍ତୁ ନିର୍ବାଣ ପାଇବେନି। କୋଉଠି ପାଇବେ ନା ସେଇ ଶ୍ରୀକ୍ଷେତ୍ରରେ ପାଦ ଦେଲେ ଯେମିତି ଶଙ୍କର ଭଗବାନଙ୍କର କପାଳ ମୋଚନ ହେଇଥିଲା, ସେମିତି ଆପଣମାନଙ୍କର ପାପ ବିମୋଚନ ହେଇଯିବ। ସେଇ ଜଗନ୍ନାଥଙ୍କୁ ଚିନ୍ତନ କଲେ ସମସ୍ତ କାର୍ଯ୍ୟ ସିଦ୍ଧି ହେଇଯିବ। ଗଙ୍ଗାରେ ସ୍ନାନ ମାରିବା କିଛି ଆବଶ୍ୟକତା ନାହିଁ। ହଁ, ତେଣୁକରି ଏ ସ୍ତୁତି ପଢ଼ି ସେତେ ଫଳ ନମଇ ବିଷ୍ଣୁ ପାଦ ତଳ। ଏ ସ୍ତୁତି ହୋଇଲା ସମ୍ପୂର୍ଣ୍ଣ ଶୁଣି ସନ୍ତୋଷ କର ମନ। ତ ସେଦିନ ପଞ୍ଚ ମହାପୁରୁଷ ଭିତରେ ଜଗନ୍ନାଥ ଥିଲେ, ଜଗନ୍ନାଥ ଦାସ ଥିଲେ ଅନ୍ୟତମ। ତ ଯେଉଁ ପଞ୍ଚ ମହାପୁରୁଷ ଥିଲେ ବା ଜଗନ୍ନାଥ ଦାସ ଥିଲେ, ସେ କେବେ ହେଲେ କହିନଥିଲେ ମୋର ପୂଜା କର, ମୋତେ ଗଜରା ପିନ୍ଧା, ମୋତେ ଏସି ଗାଡ଼ିରେ ନିଅ, ମୋତେ ବଡ଼ ଷ୍ଟେଜ କର, ମୁଁ ଯାଇ ଭାଷଣ ବାଜି ମାରିବି, ମୁଁ ଏତିକି ଅର୍ଥ ନେଲେ ମୁଁ ତମ ଫଙ୍କସନରେ ଯାଇ ଯୋଗ ଦେବି। ସିଏ ଏସବୁ କଥା କହିନଥିଲେ କି ନିଜର ପ୍ରଚାର ପ୍ରସାର କରୁନଥିଲେ। ଯେମିତି ଗୋଟିଏ ଫୁଲ ସୁଗନ୍ଧରାଜ ଯଦି ସୁଗନ୍ଧରାଜ ଗଛରେ ଫୁଟୁଛି, ଚତୁର୍ଦିଗ ବାସ୍ନା ଚହଟି ଯାଏ, ସେମିତି ଜଗନ୍ନାଥ ଦାସଙ୍କର ବାସ୍ନା ଚତୁର୍ଦିଗରେ ବା ଓଡ଼ିଶାର ପୁରପଲ୍ଲୀରେ ଭାଗବତ ଟୁଙ୍ଗି ପୁନଃ ଗଢ଼ି ଉଠିଥିଲା ଏବଂ ଜଗନ୍ନାଥ କଥା ଗଢ଼ି ଉଠିଥିଲା। କାରଣ ସେ ଇଷ୍ଟକୁ ମାନ୍ୟତା ଦେଉଥିଲେ। ଆଜିକାଲିକା ବାବା, ଆଜିକାଲିକା ଗୁରୁ, ସେମାନେ ଇଷ୍ଟକୁ ମାନ୍ୟତା ଦେଉନାହାନ୍ତି। ସେମାନେ କହୁଛନ୍ତି ମୁଁ ଭଗବାନ ଏବଂ ପୂଜା ହେଉଛନ୍ତି। ତାଙ୍କ ଚରିତ୍ର ବି ଆଜିକାଲି ଅନେକ ଚ୍ୟାନେଲ ମାନଙ୍କରେ ଦେଖାଉଛି ଯେ ସେ ତାଙ୍କ ଚରିତ୍ର ଗଠନ ହେଇଗଲାଣି। ଏମିତିକା ବାବା ସବୁ ବାହାରିଲେଣି। ନିଜର ବଡ଼ିମା, ନିଜେ କେମିତି ଇମ୍ପ୍ରୁଭମେଣ୍ଟ ହେବେ, ନିଜେ କେମିତି ଧନାଢ଼୍ୟ ବାବା ବୋଲି ପରିଣତ ହେବେ, ସେଇଭଳିଆ ପ୍ରୟାସ ଚଲେଇଛନ୍ତି, ଯଦ୍ୱାରା କି ଆମ ସନାତନ ଧର୍ମ ବିଲୀନ ହେବାରେ ଲାଗିଛି। ତେଣୁକରି ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଧର୍ମ ପ୍ରଚାରକ ହୁଅନ୍ତୁ, ଧର୍ମକୁ ପ୍ରଚାର ପ୍ରସାର କରନ୍ତୁ, ମନା ନାହିଁ, କିନ୍ତୁ ନିଜକୁ ଭଗବାନ ସଜେଇଲେ ଆମେ ଆପଣମାନଙ୍କୁ ଛାଡ଼ିବୁ ନାହିଁ। ନିଜକୁ ଭଗବାନ କରିବା ବନ୍ଦ କରନ୍ତୁ ଏବଂ ସେ ଜଗନ୍ନାଥ, ଭାଗବତ, ଗୀତା, ରାମାୟଣ, ରାମ, କୃଷ୍ଣ, ପଞ୍ଚଦେବତାଙ୍କୁ ପ୍ରାଧାନ୍ୟ ଦିଅନ୍ତୁ। ଇଷ୍ଟକୁ ହୃଷ୍ଟ କଲେ ପୃଷ୍ଟ ହେବେ, ଇଷ୍ଟରୁ ଭ୍ରଷ୍ଟ ହେଲେ ନଷ୍ଟ ହେବେ। ଜୟ ଜଗନ୍ନାଥ।